Namaskar everyone, welcome to Odisha Classes. I am Sangeeta as your English trainer. Today I am going to discuss a plus 2 second year prose, My Greatest Olympic Prize by Jesse Owens. ଯିଏକି 1913 ରେ ଜନ୍ମଗ୍ରହଣ କରିଥିଲେ ଆଉ 1980ରେ ମୃତ୍ୟୁବରଣ କରିଥିଲେ। Jesse Owens was an American athlete specialized in long jump. Long ଜମ୍ପରେ ତାଙ୍କର ସ୍ପେଶାଲାଇଜେସନ୍ ଥିଲା, ଯିଏକି ଯେଉଁ ଅଥର ଅଛନ୍ତି ଜେସି ଓନ୍ସ। ତାପରେ କ'ଣ ନା he participated in 1936 Summer Olympics in Berlin, Germany. Germany ବୋଲି ଗୋଟେ କଣ୍ଟ୍ରିରେ ସେ ପାର୍ଟିସିପେଟ୍ କରିଥିଲେ। କେଉଁଥିରେ ନା 1936ର ଯେଉଁ ସମର ଅଲିମ୍ପିକ୍ସ ଥିଲା। ସମର ଅଲିମ୍ପିକ୍ସ ମାନେ ସେଟା ସମର ସିଜନରେ ଅର୍ଗାନାଇଜ ହୁଏ ସେଇ ଅଲିମ୍ପିକ୍ସ। ଆଉ କ'ଣ ନା ଆଚିଭ୍ ଫୋର୍ ଗୋଲ୍ଡ ମେଡାଲ୍ସ, ଚାରିଟା ଗୋଲ୍ଡ ମେଡାଲ ହାସଲ କରିଥିଲେ। ତାପରେ ଆମେ ଯିବା ଟପିକ୍ ଉପରକୁ। ଏବେ ଆମେ ଡିସ୍କସନ୍ କରିବା ଯେଉଁ ପ୍ରୋଜଟା ଅଛି ତାର ଟାଇଟଲ୍ ଉପରେ, ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍। ଯିଏ ଲେଖିଛନ୍ତି ଅଥର ଜେସି ଓଏନ୍ସ, ସିଏ କ'ଣ କରିଛନ୍ତି ନା ତାଙ୍କର ଯେଉଁ ଅଟୋବାୟୋଗ୍ରାଫି, ଏଇଟା ଗୋଟେ ତାଙ୍କର ଅଟୋବାୟୋଗ୍ରାଫି ଅଛି ବା ମାନେ ନିଜର ଜୀବନୀଟାକୁ ସେ ଏଇଠି ପ୍ରେଜେଣ୍ଟ କରିଛନ୍ତି ଏଜ୍ ଏ ଏସେ। ସେ କ'ଣ କରିଛନ୍ତି ଫାର୍ଷ୍ଟ ନା shares his experience of Olympic Games in his autobiography. ତାଙ୍କ ଅଟୋବାୟୋଗ୍ରାଫିରେ ବା ତାଙ୍କର ଯେଉଁ ଆତ୍ମଜୀବନୀରେ ସେ କ'ଣ କରିଛନ୍ତି ନା ତାଙ୍କର ଏକ୍ସପିରିଏନ୍ସ କେମିତି ଥିଲା ଅଲିମ୍ପିକ୍ସ ଗେମ୍ରେ, ସେଇଟାକୁ ସେ ସେୟାର କରିଛନ୍ତି। ଆଉ କ'ଣ ନା nationalistic feelings are high in Germany. ଜର୍ମାନୀରେ କ'ଣ ଥିଲା ନା ତାଙ୍କର ଯେଉଁ ମାନେ ଗୋଟେ ନ୍ୟାସନାଲ ଯେଉଁ ଫିଲିଂଟା ଥିଲା, ମାନେ ତାଙ୍କ ଦେଶ କେମିତି ସବୁଠୁ ଆଗରେ ରହିବ ଆଉ ତାକୁ କେହି କମ୍ପିଟ୍ ନ କରିପାରୁ କି ତାକୁ କେହି କମ୍ପିଟ୍ କରିକି ଆଗକୁ ନ ଯାଇପାରୁ, ଏଇଭଳିଆ ମନୋଭାବ ତାଙ୍କର ଥିଲା ବା କ୍ରାବ୍ ମେଣ୍ଟାଲିଟି ଯେଉଁଟା ମାନେ ଧର ଜଣେ ଯଦି ଡେଭଲପ୍ କରିକି ଆଗକୁ ଯାଉଛି, ତାକୁ କେମିତି ମାନେ ତାର ଯେଉଁ ଫେମ୍ଟା ଅଛି ତାକୁ କେମିତି ଡିଫେମ୍ କରିବା, ସେଇ ଜିନିଷଟା ଥିଲା। He had faith in all his abilities. ତାଙ୍କର ଯେଉଁ ଦକ୍ଷତା ଥିଲା, ଓଏନ୍ସଙ୍କର ଯେଉଁ ଦକ୍ଷତା ଥିଲା, ସେ ଜଣେ ଲଙ୍ଗ ଜମ୍ପ ଆଥଲେଟ୍ ଥିଲେ, ଯିଏକି ମାନେ ଲଙ୍ଗ ଜମ୍ପ ପାଇଁ ବହୁତ ଫେମସ୍ ଥିଲେ। ସେ କ'ଣ କରିଥିଲେ ନା ତାଙ୍କର ଏଇସବୁ ଜିନିଷକୁ ନେଇକି କିଛି ଚିନ୍ତା ନଥିଲା। ତାଙ୍କର ନିଜର ଦକ୍ଷତା ଉପରେ ଯଥେଷ୍ଟ ଭରସା ବା ଆତ୍ମବିଶ୍ୱାସ ରହିଥିଲା। Set a world record in long jump. Long ଜମ୍ପରେ ସିଏ ଗୋଟେ ରେକର୍ଡ ସେଟ୍ କଲେ, ଯେଉଁଟାକି କାହାକୁ ହରେଇକି ଥିଲା ନା defeating German athlete Lutz Long. Lutz Long ଗୋଟେ ଜର୍ମାନ ଆଥଲେଟ୍ ଥିଲେ, ଯିଏକି ସେମ୍ ମାନେ ଲଙ୍ଗ ଜମ୍ପରେ ହିଁ ସେ ସ୍ପେଶାଲାଇଜ୍ ଥିଲେ। ତାଙ୍କୁ ହରେଇକି ଜେସି ଓନ୍ସ ସେ ଗୋଟେ କ୍ରିଏଟ୍ କଲେ, ହିଷ୍ଟ୍ରି କ୍ରିଏଟ୍ କଲେ। ଏବେ ଆମେ ଯିବା ୟୁନିଟ୍ ୱାନ୍କୁ। ତାହେଲେ ୟୁନିଟ୍ ୱାନ୍ରେ କ'ଣ ଅଛି ଦେଖିବା। ୟୁନିଟ୍ ୱାନ୍ରେ ଅଛି Owens, an American Negro. Owens ଯିଏ ଥିଲେ, ଯିଏ ରାଇଟର ଯିଏ ଲେଖିଛନ୍ତି, ସିଏ ଗୋଟେ ଆମେରିକାନ ନିଗ୍ରୋ ଥିଲେ ବା ତାଙ୍କର ଯେଉଁ କଲର୍ ସମସ୍ତଙ୍କ ଠାରୁ ଟିକେ ଡିଫରେଣ୍ଟ ଥିଲା। ନିଗ୍ରୋମାନଙ୍କର ଆମେ ସମସ୍ତେ ଜାଣିଛେ, ନିଗ୍ରୋମାନଙ୍କର କଲର୍ ଟିକେ ସମସ୍ତଙ୍କଠୁ ଅଲଗା, ସେମାନେ ଟିକେ ବ୍ଲାକିସ୍ ଟାଇପ୍ର ଥାଆନ୍ତି। ତ ସେଇଥିପାଇଁ ତାଙ୍କୁ ବହୁତ ମାନେ ଯେଉଁ ରେସିସିଜମ୍ ଯେଉଁ ଅଛି, ମାନେ କଲର୍ର ଗୋଟେ ସାମଞ୍ଜସ୍ୟ ଥାଏ କି ଇଏ ସଫା, ଇଏ କଳା ଅଛି, ଏଇ ଯେଉଁ ଜିନିଷଟା ବହୁତ ତାଙ୍କ ଟାଇମ୍ରେ ଚାଲି ଆସୁଥିଲା। ତ ସେଇଟା କ'ଣ, ତାପରେ କ'ଣ ଦେଖିବା ନା Summer Olympics of 1936 in Berlin. ମୁଁ ଯେମିତି ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନରେ କହିଲି, ବର୍ଲିନରେ, ଜର୍ମାନୀର ବର୍ଲିନ ଜାଗାରେ ସମର ସିଜନରେ ଗୋଟେ ଅଲିମ୍ପିକ୍ସ ଗେମ୍ର ଗୋଟେ ଆୟୋଜନ ହୁଏ। 1936ରେ ସେଇଟା କ'ଣ ହେଇଥିଲା ନା ଆୟୋଜନ ହେଇଥିଲା। ସେତେବେଳେ ରେନ୍ କିଏ କରୁଥିଲେ ବା ରାଜତ୍ୱ କିଏ କରୁଥିଲେ ନା ଆଡଲ୍ଫ ହିଟଲର। ହିଟଲରଙ୍କୁ ଆମେ ସମସ୍ତେ କେଉଁଥିପାଇଁ ଜାଣିଛେ ନା ଏକଛତ୍ରବାଦୀ ଶାସକ। କାହିଁକି ନା ସିଏ ଯେଉଁ ରୁଲ୍ଟା ଗୋଟେ ତିଆରି କରୁଥିଲେ, ସେଇ ରୁଲ୍ଟା ଓନ୍ଲି ଫର୍ ମାନେ ସେଟା ମାନିବାକୁ ସମସ୍ତେ ବାଧ୍ୟ, କାହାକୁ ଇଚ୍ଛା ଥାଉ ବା ଇଚ୍ଛା ନଥାଉ। ସେ ଏତେ କଠୋର ଗୋଟେ ଶାସକ ଥିଲେ, ଯାହାଙ୍କର ଏତେ ନିର୍ଦ୍ଦୟତା ଥିଲା, ସେ କୌଣସି କଥାକୁ ମାନେ ନଜରଅନ୍ଦାଜ କରିକି ତାଙ୍କର ଯେଉଁଟା ମନ ହେଉଥିଲା, ସେ ସେଇ ଯେଉଁ ଜିନିଷଟା ତାଙ୍କ ମାନେ ଚିନ୍ତାଧାରାକୁ ଅନ୍ୟ ଉପରେ ଥୋପିବାକୁ ଚେଷ୍ଟା କରୁଥିଲେ। ହିଟଲରଙ୍କୁ ଆମେ ସମସ୍ତେ ହିଷ୍ଟ୍ରି ଇଏରେ ଆମେ ଜାଣିଛୁ। ତାପରେ କ'ଣ ନା ନ୍ୟାସନାଲିଷ୍ଟିକ୍ ଫିଲିଂ ୱେର୍ ହାଇ। ସେତେବେଳେ ନ୍ୟାସନାଲିଷ୍ଟିକ୍ ଫିଲିଂ ମାନେ କ'ଣ, ଯେଉଁ ତାଙ୍କ ଯେଉଁ ନେସନ୍ ବା ତାଙ୍କ ଯେଉଁ ଦେଶର ଯେଉଁ ଲୋକ, ସିଏ ହିଁ ଆଗକୁ ବଢ଼ିବ, ଅଦରୱାଇଜ୍ ଯେଉଁମାନେ ବି ବଢ଼ୁଛନ୍ତି ତାଙ୍କୁ କେମିତି ତଳକୁ ସେମାନେ ଖସେଇବେ, ସେଇ ଚିନ୍ତା ତାଙ୍କର ସବୁବେଳେ ରହୁଥିଲା। ତାଙ୍କ ଦେଶ କେମିତି ଫାର୍ଷ୍ଟ ରହିବ, ଟପ୍ରେ ରହିବ, ସେଇଟା ତାଙ୍କର ମେନ୍ ମୋଟୋ ଥିଲା। ତାପରେ କ'ଣ ନା Owens' aim was to set a record of 80.13 meters. Owens କ'ଣ କରିଥିଲେ ନା ଯେହେତୁ ସେ ଗୋଟେ ଅଲିମ୍ପିକ୍ସ ଗେମ୍ କୁ ଆସୁଛନ୍ତି, ସେଇଠି ସେ ପାର୍ଟିସିପେଟ୍ କରିବେ, ତେଣୁ ସେ ମାଇଣ୍ଡରେ ସେଟ୍ କରିଥିଲେ ଯେ ଯେତିକି ଅଛି ରେକର୍ଡ଼ରେ ଅଲରେଡ଼ି, ମୁଁ ତାଠାରୁ ଅଧିକା ମିଟରର କେମିତି ରେକର୍ଡ଼ ସେଟ୍ କରିବି, ସେଇଟା ସେ ସବୁବେଳେ ଚିନ୍ତା କରୁଥିଲେ। ଆଉ ସେଇଥିପାଇଁ ସେ କ'ଣ କରିଥିଲେ ନା 6 ବର୍ଷ ଧରି ଲଗାତାର ସେ ନିଜକୁ ପ୍ରିପେୟାର କରୁଥିଲେ ଏଇ ଅଲିମ୍ପିକ୍ ଗେମ୍ ପାଇଁ। ତାପରେ ୟୁନିଟ୍ ୱାନ୍ରେ ଆଉ କ'ଣ ହେଇଛି ନା encounter with German player Lutz Long.
ଲୁଜ୍ ଲଙ୍ଗ ବୋଲି ଆଉ ଜଣେ ପ୍ଲେୟାର ଥିଲେ, ଯିଏକି ଜର୍ମାନର ଥିଲେ। ସିଏ ବି ସେଇ ଅଲିମ୍ପିକ୍ ଗେମ୍ରେ ପାର୍ଟିସିପେଟ୍ କରିଥିଲେ। ଆଉ ସେ କ'ଣ ଭାବିଛନ୍ତି, ଓନ୍ସ କ'ଣ ଭାବିଛନ୍ତି ନା ଯେହେତୁ ମାନେ ସିଏ ଗୋଟେ ଜର୍ମାନ ପ୍ଲେୟାର, ତେଣୁ ଏଡଲ୍ଫ ହିଟଲର ବା ହିଟଲର ଯିଏ ଅଛନ୍ତି, ଯେଉଁ ଏକଛତ୍ରବାଦ ଶାସକ, ସିଏ ତାଙ୍କୁ ସବୁବେଳେ ସପୋର୍ଟ କରୁଥିବେ, ତାଙ୍କ ଉପରେ ତାଙ୍କ ନଜର ସବୁବେଳେ ଥିବ, ଲୁଜ୍ ଲଙ୍ଗ ଉପରେ ତାଙ୍କ ନଜର ସବୁବେଳେ ଥିବ, କେମିତି ସେ ଜିତିବେ। ତାପରେ ଯିବା ଆମେ ୟୁନିଟ୍ 2କୁ। ଏବେ ଆମେ ୟୁନିଟ୍ 2ରେ କ'ଣ ଦେଖିବା? An angry athlete is an athlete who will make mistakes. ୟାର ଅର୍ଥ ହେଉଛି ଗୋଟେ ଯେଉଁ ରାଗି ଯାଇଥିବା ଗୋଟେ ଯେଉଁ ଖେଳାଳି, ସେ ସବୁଠୁ ବେଶୀ ମିଷ୍ଟେକ୍ କରେ। କ'ଣ ପାଇଁ ଏଇ କଥାଟା କୁହାଯାଇଛି ନା ଯେତେବେଳେ ଓଏନ୍ସ ଫାଷ୍ଟ ଦେଖିଛନ୍ତି ଲୁଜ୍ ଲଙ୍ଗକୁ, ସେ ଦେଖି ଭାବିଛନ୍ତି ଯେ ଏମିତି ତ ମାନେ ହିଟଲର ତାଙ୍କୁ ସପୋର୍ଟ କରୁଛି, ଯେହେତୁ ସେ ଗୋଟେ ଜର୍ମାନର ଆଥଲେଟ୍ ଅଛନ୍ତି, ସେଇଥିପାଇଁ ତାଙ୍କୁ ନିହାତି ସପୋର୍ଟ ମିଳିବ, ତାଙ୍କଠୁ ବେଶୀ ମିଳିବ, ଆଉ ସେ ନିହାତି ହୁଏତ ୱିନ୍ ବି କରିପାରନ୍ତି, ମାନେ ଓଏନ୍ସ ହୁଏତ ହାରିଯାଇପାରନ୍ତି। ଏଇ ଯେଉଁ ଜିନିଷ ସବୁ ତାଙ୍କ ମାଇଣ୍ଡକୁ ଆସୁଥିଲା, ସେଇଟା ତାକୁ ବେଶୀ ଚିନ୍ତିତ ଆଉ ବିବ୍ରତ କରୁଥିଲା। କାହିଁକି ନା ସେ 3000 ମାଇଲ ଦୂରରୁ ଆସିଛନ୍ତି ଏଇଠିକି ଅଲିମ୍ପିକ୍ ଗେମ୍ରେ ପାର୍ଟିସିପେଟ୍ କରିବା ପାଇଁ। ତାପରେ ସେ ନିଜକୁ ଭାବୁଛନ୍ତି, ଯଦି ମୁଁ ହାରିଗଲି ତ ମୁଁ ନିଜକୁ କ'ଣ ଉତ୍ତର ଦେବି? କାହିଁକି ନା ମୁଁ 6 ବର୍ଷ ଧରିକି ପ୍ରିପାରେସନ୍ କରିଛି ଏଇ ଗୋଟେ ଜିନିଷକୁ ଫୋକସ୍ କରିକି। ସେଇଠୁ ସେ କ'ଣ କରିଛନ୍ତି ନା ସେଇ ଇଏରେ ଆସିକି, ସେଇ ଚିନ୍ତାରେ ଆସିକି ସେ ଦୁଇଥର ତାଙ୍କର ଯେତେବେଳେ ମାନେ ଆଟେମ୍ପ୍ଟ ରହିଛି, ସେଇ ଆଟେମ୍ପ୍ଟକୁ ସେ ଅତିକ୍ରମ କରିପାରିନାହାନ୍ତି, କ୍ରସ୍ କରିପାରିନାହାନ୍ତି, ଯେଉଁଥିପାଇଁ କି ତାଙ୍କୁ ଗ୍ରାଉଣ୍ଡରୁ ବାହାରି ଯିବାକୁ ପଡ଼ିଛି। ସେଇଠୁ କ'ଣ ହେଇଛି ନା Owens bitterly regretted for his mistake. ସେ ନିଜକୁ କ୍ୱେଶ୍ଚନ୍ କରିଛନ୍ତି ଯେ 3000 ମାଇଲ ଦୂରରୁ ମୁଁ ଯଦି ଏଇଠିକି ଆସିକି ଏଇଥିପାଇଁ କ'ଣ ଆସିଛି ମୁଁ, ଯେଉଁଥିପାଇଁ କି ମାନେ ମୁଁ ନିଜକୁ କ୍ୱାଲିଫାଏ ବି କରିପାରୁନି, ଯେଉଁଥିପାଇଁ ମୁଁ 6 ବର୍ଷ ଧରିକି ଲାଗିଲି, ଯଦି ଗୋଟେ ମିନିଟ୍ରେ ସେସବୁ ଜିନିଷ ଚେଞ୍ଜ ହେଇଯାଏ ତ ମୋତେ ତ ବହୁତ ଖରାପ ଲାଗିବ। ସେ ନିଜକୁ ନିଜେ ପ୍ରଶ୍ନ କରିଛନ୍ତି। ତାପରେ କ'ଣ ନା conversation with Luz after failure. ସେ କ'ଣ କରିଛନ୍ତି, ଯେତେବେଳେ ଲୁଜ୍ ତାଙ୍କୁ ନୋଟିସ୍ କରିଛନ୍ତି ଯେ ସେ ବହୁତ ଭଲ ଖେଳାଳି ଅଛନ୍ତି ଯେହେତୁ ଓଏନ୍ସ, ତେଣୁ ସେ କ'ଣ କରିଛନ୍ତି ନା ତାଙ୍କୁ ନୋଟିସ୍ କରିଛନ୍ତି ଯେ ସେ କେମିତି ହାରି ଯାଉଛନ୍ତି, କ'ଣ ପାଇଁ ହାରିଗଲେ, ସେ ଆକ୍ଚୁଆଲି କ୍ୱାଲିଫାଏ କରିପାରିଲେନି ସେଇ ତାଙ୍କର ଯେଉଁ ଷ୍ଟେପ୍ଟା ଥିଲା। ସେ ସେଇଠୁ କ'ଣ କରିଛନ୍ତି ନା ଯେତେବେଳେ ବସିଛନ୍ତି ଓଏନ୍ସ, ସେତେବେଳେ ତାଙ୍କ ପାଖକୁ ଯାଇଛନ୍ତି। ଓଏନ୍ସ ତାଙ୍କୁ ଦେଖିଥିଲେ କିନ୍ତୁ କଥା ହେଇନଥିଲେ। ଆମେ ଯେମିତି ଫର୍ଷ୍ଟ ୟୁନିଟ୍ରେ ପଢ଼ିଲେ, ତାଙ୍କ ସହିତ ତାଙ୍କର ଭେଟ ହେଇଥିଲା, ବଟ୍ ତାଙ୍କର କଥାବାର୍ତ୍ତା ଷ୍ଟାର୍ଟ ହେଇନଥିଲା। ସେକେଣ୍ଡ ୟୁନିଟ୍ରେ ଆମେ ପଢ଼ୁଛୁ କି ତାଙ୍କର କନଭରସେସନ୍ ହେଇଛି ଲଙ୍ଗ ସହିତ। ତାପରେ ସିଏ ସେଇଠୁ କ'ଣ କରିଛନ୍ତି ନା ତାଙ୍କ ସହିତ ସେ ବନ୍ଧୁତା କରିଛନ୍ତି। ଯେହେତୁ ଇଏ ଗୋଟେ ଅପୋଜିଟ୍ କଣ୍ଟ୍ରିର ଅଛନ୍ତି, ଇଏ ଜର୍ମାନ କଣ୍ଟ୍ରିର ଆଉ ଇଏ ଅଦର ଆମେରିକାନ କଣ୍ଟ୍ରିର ଅଛନ୍ତି, ତେଣୁ ସେ ଯାଇକି ତାଙ୍କୁ ଆଡ଼ଭାଇସ୍ କରିଛନ୍ତି କ'ଣ ନା କେଉଁ ୱେରେ ତୁମେ ଖେଳିଲେ ତୁମେ କ୍ୱାଲିଫାଏ କରିପାରିବ। ସେ ସେଇଠୁ ତାଙ୍କୁ କିଛିଟା ଆଡ଼ଭାଇସ୍ ଦେଇଛନ୍ତି ଯେ ତୁମେ ଯଦି ଗୋଟେ ଧର ଫୋକସ୍ କରୁଛ ଯେ ଏଇ ପଏଣ୍ଟରେ ମୁଁ ମାନେ ଏଇ ପଏଣ୍ଟକୁ କ୍ରସ୍ କରିବି, ଦେନ୍ ତୁମେ ସେଇ ପଏଣ୍ଟରୁ ଟିକେ ପଛକୁ ତୁମ ଗୋଲଟା ସେଟ୍ କର, ତାକି ତୁମେ ସେଇ ପଏଣ୍ଟକୁ କ୍ରସ୍ କରିକି ଆଉ ଟିକେ ଆଗକୁ ଯାଇକି ତୁମ ରେକର୍ଡ଼ ସେଟ୍ କରିପାରିବ। ତାପରେ ଯିବା ଆମେ ୟୁନିଟ୍ 3 ବା ଲାଷ୍ଟ ୟୁନିଟ୍। ଏବେ ଆମେ ଦେଖିବା ଲାଷ୍ଟ ୟୁନିଟ୍ ବା ୟୁନିଟ୍ 3ରେ କ'ଣ ଅଛି। A friend in need is a friend indeed. ଆମେ ଯାହାକୁ କହୁ, ବିପଦ ବେଳର ବନ୍ଧୁ ହେଉଛି ପ୍ରକୃତ ବନ୍ଧୁ। Final attempt of Owens. ଓନ୍ସଙ୍କର final attempt କ'ଣ ଥିଲା ନା ସେ ଯେତେବେଳେ ଲୁଜ୍ ଲଙ୍ଗ ପାଖରୁ ଆଡ଼ଭାଇସ୍ ନେଲେ କି ଏମିତି ମୋ ଗୋଲଟା ମୁଁ ଏମିତି ସେଟ୍ କଲେ ଯାଇକି ଫାଇନାଲରେ ମୁଁ କ୍ୱାଲିଫାଏ କରିପାରିବି। ତାପରେ ସେ ସେଇଠୁ କ'ଣ କରିଛନ୍ତି ନା ତାଙ୍କର ମାନେ ସେଇ ଯେଉଁ ଟ୍ରିକ୍ ଉପରେ ସେ ବେଶୀ ଫୋକସ୍ କରିଛନ୍ତି ଆଉ କେମିତି ସେ ଜିତିବେ ସେଇ ଚିନ୍ତା ନେଇକି ସେ ଆଗକୁ ବଢ଼ିଛନ୍ତି। ତାପରେ କ'ଣ? Won by set of record of 8.6 meters. ତାଙ୍କର ଗୋଲ୍ ଥିଲା 8.13 ମିଟର୍ସ, କିନ୍ତୁ ଯେହେତୁ ସେ ଟିକେ ଏପଟ ସେପଟ ହେଇଯାଇଥିଲେ, ତାଙ୍କ ମାଇଣ୍ଡରେ ଏସବୁ ଚାଲିଥିଲା କି ସେ ଜିତିବେ କି ଜିତିବେନି, ଏଇସବୁ ଜିନିଷକୁ ନେଇକି ତାଙ୍କ ଫୋକସ୍ ଟିକେ ଏପଟକୁ ହେଇ ଡାଇଭର୍ଟ ହେଇଯାଇଥିଲେ ସେ। ତାପରେ ବି ସେ କ'ଣ କରିଛନ୍ତି ନା ଗୋଟେ ରେକର୍ଡ ସେଟ୍ କରିଛନ୍ତି 8.6 ମିଟର୍ସରେ ଜିତିକି ଲଙ୍ଗ ଜମ୍ପରେ। Luz Long was a perfect example of friendship. Lose long ଥିଲେ ଜଣେ ବହୁତ ଭଲ ଉଦାହରଣ, ବନ୍ଧୁତ୍ୱର ଭଲ ଉଦାହରଣ ଯାହାକୁ କୁହାଯାଏ, ସେ ହେଉଛନ୍ତି ଲୁଜ୍ ଲଙ୍ଗ। କାହିଁକି ନା ସେ ଜର୍ମାନୀରୁ ପ୍ରତିନିଧିତ୍ୱ କରୁଥିଲେ ଅଲିମ୍ପିକ୍ ଗେମ୍ରେ। ତାଙ୍କର ଜିତିବା ବି ସେତିକି ଜରୁରୀ ଥିଲା ଯେତିକି ଜରୁରୀ ଥିଲା ଜେସି ଓଏନ୍ସଙ୍କର ଜିତିବା। ସେ ଯେମିତି ନିଜକୁ ପ୍ରିପେୟାର କରିଥିଲେ 6 ବର୍ଷ ଧରିକି, ଇଏ ମଧ୍ୟ ତାଙ୍କୁ ନିଜକୁ ପ୍ରିପେୟାର କରିଥିଲେ ବହୁତ ବର୍ଷ ଧରିକି। ତଥାପି ସେ ସେଇ ସବୁକୁ ଭ୍ରୂକ୍ଷେପ ନ କରିକି ଓଏନ୍ସକୁ ହେଲ୍ପ କରିଛନ୍ତି, ସେ କେମିତି ତାଙ୍କ ଗୋଲକୁ ଏଚିଭ୍ କରିପାରିବେ ବା ସେ କେମିତି ଫାଇନାଲରେ କ୍ୱାଲିଫାଏ କରିପାରିବେ। ଯେତେବେଳେ ସେ କ୍ୱାଲିଫାଏ କରିସାରିଛନ୍ତି, ହିଟଲର ତାଙ୍କୁ ଦେଖୁଛନ୍ତି, ତାଙ୍କ ନଜର ରହିଛି ଲୁଜ୍ ଲଙ୍ଗଙ୍କ ଉପରେ, ଯେହେତୁ ତାଙ୍କୁ ହରେଇକି ଜେସି ଓନ୍ସ, ଗୋଟେ ଆମେରିକାନ ନିଗ୍ରୋ, ସେ କ୍ୱାଲିଫାଏ କରିକି ଜିତିଛନ୍ତି ଚାରିଟା ଗୋଲ୍ଡ ମେଡାଲ, ଯେଉଁଥିପାଇଁ କି ହିଟଲରକୁ ବହୁତ ଖରାପ ଲାଗିଛି, କାହିଁକିନା ତାଙ୍କ ଦେଶର ପିଲା ଜିତି ପାରିଲାନି।
ତଥାପି ସେଇ ଜିନିଷଟାକୁ ସେ ଖାତିର ନ କରି ଲୁଜ୍ ଲଙ୍ଗ ଯାଇକି ଓୱେନ୍ସଙ୍କ ମାନେ ଓୱେନ୍ସକୁ କୁଣ୍ଢେଇ ପକେଇଛନ୍ତି ଖୁସିରେ ଆଉ ତାଙ୍କୁ ମାନେ ବଧାଇ ଦେଇଛନ୍ତି ଯେ ଯାହୁ ତମେ ଜିତିଗଲ, ସେଇଟା ମୋ ପାଇଁ ସେତିକି ଇମ୍ପୋର୍ଟାଣ୍ଟ ଯେତିକି ମୁଁ ଜିତିଥାନ୍ତି ଇମ୍ପୋର୍ଟାଣ୍ଟ ହେଇଥାନ୍ତା। ତାପରେ କ'ଣ ନା the important thing in the Olympic Games is not winning but taking part. ଜଣେ ଯେଉଁ ଫାଉଣ୍ଡର ଯିଏ ଥିଲେ ମଡର୍ଣ୍ଣ ଅଲିମ୍ପିକ୍ ଗେମ୍ସର, ତାଙ୍କ ନାଁ ହେଉଛି କ'ଣ ନା ପିଏରେ ଡି କୁବର୍ଟିନ୍। ପିଏରେ ଡି କୁବର୍ଟିନ୍, ଯିଏକି ଫାଉଣ୍ଡର ମଡର୍ଣ୍ଣ ଅଲିମ୍ପିକ୍ ଗେମ୍ସର, ସେ କ'ଣ କହିଛନ୍ତି ନା the important thing in the Olympic Games, Olympic ଗେମ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ପାର୍ଟ ଗ୍ରହଣ କରିବା ବା ପ୍ରତିନିଧିତ୍ୱ କରିବା ବା ମାନେ କ'ଣ କହନ୍ତି, ଅଂଶଗ୍ରହଣ କରିବା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ଜିତିବାଟା ଇମ୍ପୋର୍ଟାଣ୍ଟ ନୁହଁ। ଯେମିତିକି ଗୋଟେ ଲାଇଫରେ ହେଉଛି ଗୋଟେ ଫାଇଟ୍ କରିବା, ଫାଇଟ୍ କରିକି ଆଗକୁ ମୁଭ୍ ଅନ୍ କରିବା ଯେତିକି ଇମ୍ପୋର୍ଟାଣ୍ଟ, ଜିତିବାଟା ଜରୁରୀ ନୁହଁ। ସେଇ କଥାକୁ ସେ ପ୍ରାଧାନ୍ୟତା ଦେଇଛନ୍ତି ଫାଉଣ୍ଡର ଅଫ୍ ଅଲିମ୍ପିକ୍ ଗେମ୍ ଯିଏକି ଯାହାଙ୍କ ନାଁ ହେଉଛି ପିଏରେ ଡି କୁବର୍ଟିନ୍। ଲାଷ୍ଟଲି ଆମେ ଦେଖିବା ଏଇ ଯେଉଁ ଟାଇଟଲଟା ଅଛି, ଯେଉଁ ଟପିକ୍ର ଟାଇଟଲ ଅଛି ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍, ଲେଖିଛନ୍ତି ଯିଏ ଅଥର, ତାଙ୍କ ମତରେ ମାନେ ଯେତିକି ସେଇ ଟାଇମ୍ରେ ସେ ଯେତେବେଳେ ଜିତି ଯାଇଛନ୍ତି ଆଉ କପ୍ ଯେତେବେଳେ ତାଙ୍କ ହାତକୁ ଆସିଛି, ମେଡାଲ ଯେତେବେଳେ ତାଙ୍କ ହାତକୁ ଆସିଛି, ସେଥିରେ ସେ କ'ଣ ଭାବିଛନ୍ତି ଯେ ଯଦି ଏଇ ମେଡାଲ ତୁଳନାରେ ମୋର ବନ୍ଧୁତ୍ୱକୁ ମାନେ ମୁଁ ଯଦି ତୁଳନା କରିବି, ତାହେଲେ ସେଇଟା କୌଣସି 24 କ୍ୟାରେଟ୍ ଗୋଲ୍ଡଠୁ କମ୍ ହେବନି। ହୁଏତ ଏଇ ପ୍ରାଇଜ୍ ତୁଳନାରେ ମୋ ବନ୍ଧୁତ୍ୱଟାର ମୂଲ୍ୟ ଢେର ଅଧିକା, ଯେଉଁଟାକୁ ପ୍ରୁଭ୍ କରିଛନ୍ତି କିଏ ନା ଲୁଜ୍ ଲଙ୍ଗ, ଯିଏକି ଜର୍ମାନୀର ଗୋଟେ କମ୍ପିଟେଟର ଥିଲେ ଆଉ କମ୍ପିଟ୍ କରୁଥିଲେ କାହାକୁ ନା ଅଥରଙ୍କୁ, ଯିଏ ଥିଲେ କି ଜେସ୍ ଓନ୍ସ। ଜେସ୍ ଓନ୍ସ ଜିତି ଯାଇଛନ୍ତି, ବଟ୍ ତାଙ୍କର ଯେଉଁ ଫ୍ରେଣ୍ଡସିପ୍ଟା ଲାଇଫ୍ ଲଙ୍ଗ ଟାଇମ୍ ରହିଯାଇଛି ଲୁଜ୍ ଲଙ୍ଗଙ୍କ ସହିତ। କୌଣସି ଦେଶ ଦେଶ ମଧ୍ୟରେ ଯେଉଁ ମାନେ ଭୁଲ ବୁଝାମଣା ଥାଏ ବା ଏଇସବୁ ତାଙ୍କର ଫ୍ରେଣ୍ଡସିପ୍କୁ କିଛି ଆଫେକ୍ଟ କରିପାରିନି। ଏଇଟା ହେଉଛି ଏଇ ଯେଉଁ ଟପିକ୍ଟା ତାର ସାରାଂଶ। ଠିକ୍ ଅଛି, that's all for today.